ମାଲକାନଗିରି ଜିଲ୍ଲାର ଏହି ଚେହେରା ଦିନେ କ୍ରୀଡ଼ା ଜଗତରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିଲା। ହେଲେ ଆଜି ଭୋକର ତାଡ଼ନା ତାଙ୍କୁ ନିଜ ଜୀବନର ରାସ୍ତା ବଦଳାଇବାକୁ ବାଧ୍ୟ କରିଛି। ବିକି ନାହାନ୍ତି ସ୍ୱାଭିମାନ କି କାହା ଆଗରେ ହାତ ପତାଇ ନାହାନ୍ତି। ଭୋକର ଜ୍ୱାଳାକୁ ଶାନ୍ତ କରିବା ପାଇଁ ସାଜିଛନ୍ତି ଡେଲିଭରି ବୟ। ଚିଡ଼ିପାଲ୍ଲି ଗାଁର ଦିବାନା ଗୁଗଲତ୍ ଆଥଲେଟିକ୍ସରେ ରାଜ୍ୟ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ହେଲେ ସଦ୍ୟ ପରିସ୍ଥିତି ତାଙ୍କୁ ଦେଇଛି ଭିନ୍ନ ପରିଚୟ। ଆମାଜନ କମ୍ପାନୀର ଡେଲିଭରି ବୟ ଭାବେ ଲୋକଙ୍କ ଘରେ ପହଞ୍ଚାଉଛନ୍ତି ବରାଦ ମୁତାବକ ସାମଗ୍ରୀ। ତେବେ ଏଥିପାଇଁ ଦିବାନାଙ୍କ ପାଖରେ ନାହିଁ କୌଣସି ମୋଟର ଗାଡ଼ି। ଦିନେ ପୁରସ୍କାର ସ୍ୱରୂପ ମିଳିଥିବା ଏହି ସାଇକେଲଟି ସାଜିଛି ତାଙ୍କ ନୂତନ ଯାତ୍ରାର ସାଥୀ। ପ୍ରତିଦିନ ନିଜ ଘରଠାରୁ 15 କିଲୋମିଟର ଦୂର ଅଫିସକୁ ଯିବା ଆସିବା କରିଥାନ୍ତି। ସହର ସାରା ଏହି ସାଇକେଲରେ ହିଁ ଘରକୁ ଘର ବୁଲି ପାର୍ସଲ ପହଞ୍ଚାଇଥାନ୍ତି।
ମୁଁ ସ୍ପୋର୍ଟସ୍ ହଷ୍ଟେଲ ବନ୍ଦ ହେଇଥିବା ଯୋଗୁଁ ମୁଁ ଘରକୁ ଯାଇକି ଅଛି। ଘରେ ବାପା ମାଆଙ୍କର ବହୁତ ଅସୁବିଧା, ତେଣୁକରି ମୁଁ ଏଇ ଆମାଜନରେ କାମ କରୁଛି। ଏଇ ଯେଉଁ ପଇସା ମୁଁ ପାଉଛି, ସେ ପଇସା ଘର ପରିବାରକୁ ଚଳାଇବାରେ ମୁଁ ଇଏ କରୁଛି। ଯେତେ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ମାରାଥନ୍ ହେଲେ ମୁଁ ଫାଷ୍ଟ ହୁଏ, ଆଉ ଯେଉଁ ଖେଳ ବି ହେଲେ ଡିଷ୍ଟ୍ରିକ୍ଟରେ ମୁଁ ଚାମ୍ପିଅନ୍। ବଟ୍ ଯେଉଁ ଭୁବନେଶ୍ୱର ଯାଇଥିଲି, ସେଠି ବି ମୁଁ ସେକେଣ୍ଡ ପୋଜିସନ୍, ଥାର୍ଡ଼ ପୋଜିସନ୍ ହେଇଛି। ଆଉ ବିଶାଖାପାଟଣା ବି ମାରାଥନ୍, ଯେଉଁ ଅଲ୍ ଇଣ୍ଡିଆ ମାରାଥନ୍ ହେଇଥିଲା, ସେଥିରେ ବି ମୁଁ ଥାର୍ଡ଼ ପୋଜିସନ୍ ହେଇଛି।
ପିଲାଟି ବୁଲି ବୁଲି ତାର ଜିନିଷପତ୍ର ସବୁ ସପ୍ଲାଇ କରୁଛି, ଡେଲିଭରି ଦେଉଛି। କିନ୍ତୁ ସେ ଏବେ ଆଗକୁ ବଢ଼ିବାକୁ ଚାହୁଁଛି। ଯେତେବେଳେ ଆମେ ଚାହିଁବୁ ଯେ ପିଲାଟି ସେ ତାର ସ୍ପୋର୍ଟସ୍ କ୍ଷେତ୍ରରେ ମାଲକାନଗିରିରୁ ଗୋଟେ ଉଦାହରଣ ହେଇକି ଠିଆ ହଉ, ସିଏ ତାର କ୍ୟାରିୟର କରୁ ସ୍ପୋର୍ଟସରେ।
କରୋନା ମହାମାରୀ ପାଇଁ ଠପ୍ ପଡ଼ିଛି ପାଠପଢ଼ା। ଗତ ବର୍ଷଠାରୁ ବନ୍ଦ ପଡ଼ିଛି କ୍ରୀଡ଼ା ଛାତ୍ରାବାସ। ଫଳରେ ଦିବାନାଙ୍କ କ୍ରୀଡ଼ାଭ୍ୟାସ ଗଭୀର ଭାବେ ପ୍ରଭାବିତ ହୋଇଛି। ଜଣେ ଜାତୀୟ ସ୍ତରର ଆଥଲେଟ୍ ହୋଇଥିଲେ ହେଁ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଅନୁଦାନ ମିଳିନାହିଁ। ଅନ୍ୟପଟେ ଘରେ ଥିବା ତାଙ୍କ ବୁଢ଼ା ବାପା ଓ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଏତେଟା ଭଲ ନାହିଁ। ତଥାପି ପୁଅର କୃତିତ୍ୱ ଏହି ଗରିବ ଲୋକଙ୍କର ଆଶାକୁ ଉଜ୍ଜୀବିତ ରଖିଛି। ଏହି ସମସ୍ତ ମେଡାଲ ଓ ସାର୍ଟିଫିକେଟ୍ ଦିବାନା ନିଜ ପରିଶ୍ରମ ତଥା କଠିନ ଅଧ୍ୟବସାୟ ବଳରେ ହାସଲ କରିଛନ୍ତି। ମାରାଥନ ଦୌଡ଼ଠାରୁ ଆରମ୍ଭ କରି କବାଡ଼ି, ଖୋଖୋ ଓ ଫୁଟବଲ ଖେଳରେ ସେ ବହୁବାର ପୁରସ୍କୃତ ହୋଇଛନ୍ତି। ହେଲେ ଭୋକର ତାଡ଼ନା ପାଖରେ ଏହି ମେଡାଲର ଗରିମା ସତେ ଯେମିତି ଫିକା ପଡ଼ିଛି। ଏପରି ଜଣେ ପ୍ରତିଭାବାନ ଖେଳାଳିଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମା ବାପା କିଛି କରିପାରୁନାହାନ୍ତି, ତେଣୁକରି ସେ ବର୍ତ୍ତମାନ ଆମାଜନ ଡେଲିଭରି ବୟ ହିସାବରେ ଆମାଜନରେ କାମ କରୁଛି। ସେଇଠୁ ଦୁଇ ପଇସା ରୋଜଗାର କରି ସେ ତା ବୁଢ଼ା ମା ବାପାକୁ ଚଳାଉଛି ଏବଂ ନିଜେ ଚଳୁଛି। ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା, ହେଲେ ସେ ଉପକୃତ ହୋଇପାରିଥାନ୍ତା।
ସେ ଯାହା ହଉ, ସେ ସବୁ ଜିନିଷ ଠିକ୍ ଟାଇମ୍ରେ ଆଣିକି ଦେଉଛନ୍ତି ଏବଂ ତାଙ୍କ ପାଖରେ ସେମିତି କିଛି ବ୍ୟବସ୍ଥା ନଥିଲେ ମଧ୍ୟ ସାଇକେଲରେ ମଧ୍ୟ ସେ ଆସିକି ଠିକ୍ ଟାଇମ୍ରେ ଆମକୁ ଜିନିଷ ଯୋଗାଇ ଦେଉଛନ୍ତି। ଏବଂ ଏହି ସମାଜର ବୁଦ୍ଧିଜୀବୀମାନେ ଯେଉଁମାନେ ଅଛନ୍ତି ବା ପ୍ରଶାସନିକ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଯେଉଁ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟଟାକୁ ଯେମିତି ଆହୁରି ପ୍ରସାର ହୋଇପାରିବ, ଆହୁରି ତାଙ୍କୁ ସହଯୋଗ ମିଳିପାରିବ, ସେ ଦିଗରେ ଚେଷ୍ଟା କରନ୍ତୁ।
ଆଜି ବି ଦିବାନାଙ୍କ ଭଳି ଅନେକ ଖେଳାଳି ପରିସ୍ଥିତିରେ ପଡ଼ି ନିଜ ପ୍ରତିଭାକୁ ପେଟର ଭୋକକୁ ଶାନ୍ତ କରିବା ଉଦ୍ୟମରେ ହଜାଇବାକୁ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦିବାନା ଗୁଗଲତଙ୍କ ଉପରେ କେବେ ପଡ଼ୁଛି ସରକାରଙ୍କ ଦୃଷ୍ଟି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।